ସୁଭାଷ ପ୍ରଧାନ, ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନର ଜିଲ୍ଲା ସଭାପତି। ଆଜି ଆମେ ଆମର ଚାଷୀ ସଂଗଠନ ପକ୍ଷରୁ 5 ଦଫା ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛୁ। ବିଶେଷ କରି ପ୍ରତିବର୍ଷ ଚାଷ ସମୟରେ ୟୁରିଆ ସାର ଅଭାବ, କଳାବଜାରୀ ହେଉଛି, ଚଢ଼ା ଦରରେ ଚାଷୀ କ୍ରୟ କରିପାରୁନି ଏବଂ ଚାଷ ସମ୍ପର୍କିତ ଯେଉଁ କୀଟନାଶକ ସାର, କୃଷି ଯନ୍ତ୍ରପାତି 75% ସବସିଡ଼ିରେ ଚାଷୀଙ୍କୁ ଯୋଗାଇ ଦେବା କଥା, ସେଟା ମଧ୍ୟ ସରକାର କରୁନାହାନ୍ତି। କଳାବଜାରରେ ଚାଷୀ ବାଧ୍ୟ ହୋଇକରି କୀଟନାଶକ ସାର, ଔଷଧ କ୍ରୟ କରୁଛି। ତେଣୁ ତୁରନ୍ତ ଏହାର ସମାଧାନ କରିବାକୁ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛୁ। ଅପରପକ୍ଷେ ଆପଣ ଅନୁଗୁଳ ସହର ସମେତ ଚତୁଃପାର୍ଶ୍ୱରେ ବର୍ତ୍ତମାନ ଯେଉଁ ବୁଲା ଗୋରୁ, ଗାଈ, ଷଣ୍ଢ ଘୁଷୁରୀ ବହୁ ଧନ ଜୀବନ ହାନି ହେଉଛି ଏବଂ ଚାଷୀ କ୍ଷତି, ଚାଷ କାର୍ଯ୍ୟ କ୍ଷତିଗ୍ରସ୍ତ ହେଉଛି, ତାକୁ ମଧ୍ୟ ତୁରନ୍ତ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛୁ। ଅପରପକ୍ଷେ ଜିଲ୍ଲାରେ ଜଳସେଚନ ଯୋଜନା ଗୁଡ଼ିକୁ ତୁରନ୍ତ କାର୍ଯ୍ୟକାରୀ କରିବା ଏବଂ ବର୍ତ୍ତମାନ ଯେଉଁ ଜଙ୍ଗଲ ଜମି ଯେଉଁଭଳି ଭାବରେ ନଷ୍ଟ କରାହେଉଛି ଏବଂ ଶିଳ୍ପ କଳକାରଖାନା ଗୁଡ଼ିକ କରିକି ଚାଷ କାର୍ଯ୍ୟ ବ୍ୟାହତ ହେଉଛି, ତାକୁ ବନ୍ଦ କରିବା ପାଇଁ ମଧ୍ୟ ଆମେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଛୁ।